କୁହାଯାଏ, ଦୃଢ଼ ଇଚ୍ଛା ଶକ୍ତି ଓ ଅଦମ୍ୟ ସାହସ ଥିଲେ ନିଶ୍ଚୟ ସଫଳତା ମିଳିଥାଏ, ଯାହା ପ୍ରମାଣିତ କରିଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳର ଜୟ ବାସୁଳୀ ମାତା ସ୍ୱୟଂ ସହାୟିକା ଗୋଷ୍ଠୀର 30 ଜଣ ମହିଳା। ତୈଳ ଜାତୀୟ ମଞ୍ଜିରୁ ମେସିନ୍ ସାହାଯ୍ୟରେ ତେଲ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇଛନ୍ତି। ମାସକୁ 60ରୁ 70 ହଜାର ଟଙ୍କା ରୋଜଗାର କରି ପାଇଛନ୍ତି ସଫଳତା। ପ୍ରଥମେ ଗାଁର 10 ଜଣ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି 100 ଟଙ୍କା ଲେଖାଏଁ ବ୍ୟାଙ୍କରେ ସଞ୍ଚୟ କରୁଥିଲେ। ସେହି ଅର୍ଥରୁ ଅଧିକ ରୋଜଗାର କରିବା ଆଶାରେ ଏକ ଧୂପ ତିଆରି ମେସିନ୍ ବସାଇ ଧୂପକାଠି ତିଆରି କଲେ। ତେବେ ଧୂପ ସଠିକ୍ ଉପାୟରେ ମାର୍କେଟିଂ ହୋଇନପାରିବାରୁ ସେଥିରୁ ବେଶୀ ଲାଭ ମିଳିନଥିଲା। ପରେ ସେମାନେ ଛତୁ ଚାଷ କରିବା ପାଇଁ ଅଣ୍ଟା ଭିଡ଼ିଲେ। ପ୍ରଥମେ 20ଟି ବେଡ୍ ପକାଇ ଛତୁ ଚାଷ କରୁଥିଲେ। ଆଉ କିଛି ମହିଳା ସାମିଲ ହେବା ପରେ ସେମାନେ 50ରୁ 60 ବେଡ୍ ପକାଇ ଚାଷ କଲେ। ଉତ୍ପାଦିତ ଛତୁକୁ ସ୍ଥାନୀୟ ଅଞ୍ଚଳ ସହିତ ବାଲିଆପାଳ, ବସ୍ତା, ବାଲେଶ୍ୱର ପ୍ରଭୃତି ସ୍ଥାନରେ ବ୍ୟବସାୟୀଙ୍କ ମାଧ୍ୟମରେ ବିକ୍ରି କରୁଥିଲେ। ବର୍ତ୍ତମାନ 30 ଜଣ ମହିଳା ସାମିଲ ହୋଇ ମିଶନ ଶକ୍ତି ସହଯୋଗରେ ତେଲ ପେଡ଼ା ମେସିନ୍ ବସାଇ ସୋରିଷ, ବାଦାମ, ନଡ଼ିଆ ଏବଂ ଜଡ଼ା ତେଲ ପ୍ରସ୍ତୁତ କରୁଛନ୍ତି। ସେ ତେଲକୁ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରୁଛନ୍ତି, ଯାହାଫଳରେ ପ୍ରତ୍ୟେକ ମହିଳା ମାସକୁ 2000ରୁ 2500 ଟଙ୍କା ରୋଜଗାର କରୁଛନ୍ତି। ଅବସର ସମୟକୁ ଅପବ୍ୟୟ ନକରି ସେହି ସମୟର ରୋଜଗାର ହେଉଥିବା ଅର୍ଥକୁ ନିଜ ଖର୍ଚ୍ଚ କରିବା ସହିତ ପରିବାର ଲୋକଙ୍କୁ ଆର୍ଥିକ ସହଯୋଗ କରିପାରୁଥିବାରୁ ଖୁସି ପ୍ରକାଶ କରିଛନ୍ତି।
ଗାଁରେ ରହୁଥିଲୁ, ଘରେ ରହୁଥିଲୁ, କିଏ କାହା ସାଙ୍ଗରେ ପରିଚୟ ନାହିଁ, କିଏ କାହା ସାଙ୍ଗରେ କଥାବାର୍ତ୍ତା ନାହିଁ। ବର୍ତ୍ତମାନ ଆମେ ଗ୍ରୁପ୍ରେ ରହିକି ଟିକେ ଜିପିକୁ ବାହାରି ପାରୁଛୁ କି ଆଜି ଗୋଟେ ଆତ୍ମନିର୍ଭର ହେଇଛୁ କି ଦୁଇ ପଇସା ନିଜେ ରୋଜଗାର କରୁଛୁ, ନିଜେ ଛୋଟ ମୋଟ ଖର୍ଚ୍ଚ ତ ଆମେ ଉଠାଇ ପାରୁଛୁ।
ଆମେ ତ 15 ଜଣ ମେମ୍ବର ଅଛୁ। ଡିପୋଜିଟ୍ ତ ଆମର ଫାଷ୍ଟ ତ 100 ଟଙ୍କା ଲେଖାଏଁ ଆମେ ସେଭିଂ ରଖୁଥିଲେ। ଏବେ ଆମର ନିଜେ ରୋଜଗାର କରିବା ଦ୍ୱାରା 200 ଟଙ୍କା ଲେଖାଏଁ ସେଭିଂ କରୁଛୁ। ଜଡ଼ା ତେଲ ଆଉ ରାଇ ତେଲ ଆଉ ନଡ଼ିଆ ତେଲ ଆଉ ସୋରିଷ ବାଦାମ ତେଲ।
ମହିଳାମାନେ ପ୍ରସ୍ତୁତ କରୁଥିବା ଏହି ତେଲ ଶୁଦ୍ଧ ଏବଂ ଅପମିଶ୍ରଣ ନଥିବାରୁ ଲୋକମାନେ ଏହାକୁ କିଣି ନେଉଛନ୍ତି। 1 ଲିଟର ସୋରିଷ ତେଲର ମୂଲ୍ୟ 300 ଟଙ୍କା, ବାଦାମ 350 ଟଙ୍କା, ନଡ଼ିଆ ତେଲ 500 ଟଙ୍କା ଏବଂ ଜଡ଼ା ତେଲ 500 ଟଙ୍କାରେ ବିକ୍ରି କରୁଛନ୍ତି ମହିଳା। 1 ଲିଟର ସୋରିଷ ତେଲ ପାଇଁ 3 କେଜିରୁ 3 କେଜି 500 ଗ୍ରାମ ସୋରିଷ ଆବଶ୍ୟକ ହୋଇଥାଏ। ସେହିପରି 1 କେଜି ବାଦାମ ତେଲ ପାଇଁ 2ରୁ 3 କେଜି ବାଦାମ, ନଡ଼ିଆ ତେଲ ପାଇଁ 3 କେଜି ନଡ଼ିଆ ଏବଂ ଜଡ଼ା ତେଲ ପାଇଁ 3 କେଜି ଜଡ଼ା ଆବଶ୍ୟକ ହୋଇଥାଏ। 1 ଲିଟର ସୋରିଷ ତେଲ ପାଇଁ 220ରୁ 250 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 300 ଟଙ୍କାରେ ବିକ୍ରି ହୋଇଥାଏ। ବାଦାମ ତେଲ ପାଇଁ 250ରୁ 300 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 350 ଟଙ୍କାରେ ବିକ୍ରି କରାଯାଉଛି। ନଡ଼ିଆ 400ରୁ 450 ଏବଂ ଜଡ଼ା 300ରୁ 350 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଲିଟର ପିଛା 500 ଟଙ୍କାରେ ବିକ୍ରି ହୋଇଥାଏ। ସେଥିରୁ ବାହାରୁଥିବା ଖାଦ ବା ପିଡ଼ିଆକୁ ମାଛ ଚାଷୀ ଏବଂ ପାନ ଚାଷୀ 30ରୁ 40 ଟଙ୍କା କେଜି ପିଛା କିଣି ନେଇଥାନ୍ତି। ବାଲିଆପାଳ ଅଞ୍ଚଳରେ ସୋରିଷ, ନଡ଼ିଆ, ବାଦାମ, ଜଡ଼ା ପ୍ରଚୁର ପରିମାଣରେ ଚାଷ ହେଉଥିବାରୁ ତେଲ ପ୍ରସ୍ତୁତ ପାଇଁ ଏହିସବୁ ମଞ୍ଜି ସହଜରେ ମିଳିଥାଏ, ଯାହା ପାଇଁ ସେମାନଙ୍କୁ କଞ୍ଚାମାଲ ପାଇଁ ଅସୁବିଧା ହୋଇନଥାଏ।
ମାସକୁ ପ୍ରତ୍ୟେକ ମହିଳା 2000, 1500, 2500 ଏମିତି ହେଉଛି। ଏବେ ନୂଆ ଆମେ ଷ୍ଟାର୍ଟ କରୁଛୁ। ଆମେ ଆଉ ଯଦି କିଛି ଆଗକୁ ବଢ଼େଇବା, ଆଉ ଗୋଟିଏ ଦୁଇଟି ମେସିନ୍ ଏମିତି ପକେଇବା, ତାହେଲେ ମୁଁ ଭାବୁଛି ମୋର ପ୍ରତ୍ୟେକ ସଭ୍ୟା 5000 ଟଙ୍କା ଲେଖାଏଁ ରୋଜଗାର କରିବେ।
ଏବେ ରୋଜଗାର ତ ମାସକୁ 2000, 2500 ରୋଜଗାର ହେଉଛି। ତେଣୁ କରିକି ଆମର ଭାବୁଛେ ଆଗକୁ ମାନେ ସାହାଯ୍ୟ କଲେ, ଆଉ ଟିକେ ସହଯୋଗ କଲେ, ଆଉ ତେଣୁ କରିକି ଆମେ ଆଗକୁ ଆହୁରି ମାନେ 5000 ପର୍ଯ୍ୟନ୍ତ ରୋଜଗାର କରିପାରିବା।
ଏହିସବୁ କାମ ପାଇଁ ମହିଳାମାନଙ୍କୁ ଆଉ କିଛି ଆର୍ଥିକ ସହଯୋଗ ଓ ବଜାର ବ୍ୟବସ୍ଥା କରାଗଲେ ସେମାନେ ଉପକୃତ ହୋଇପାରନ୍ତେ ବୋଲି କହିଛନ୍ତି।
ଅବସର ସମୟରେ ରୋଜଗାର କରି ନିଜେ ସ୍ୱାବଲମ୍ବୀ ହେବା ସହିତ ପରିବାର ଲୋକଙ୍କୁ ସହଯୋଗ କରିପାରୁଥିବାରୁ ବହୁତ ଖୁସି ଅନୁଭବ କରୁଛନ୍ତି। ଯଦି ସରକାର ଆଉ କିଛି ସାହାଯ୍ୟ କରନ୍ତି, ତାହେଲେ ଅଧିକ ମେସିନ୍ ବସାଇ ଅଧିକ ପଇସା ରୋଜଗାର କରିପାରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ଏହି ମହିଳାମାନେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।